ଜୟ ମା ଦୁର୍ଗା। ଆପଣମାନଙ୍କ ପାଇଁ ଗୋଟେ ଛୋଟ ସୁନ୍ଦର କଥାଟିଏ। ଆପଣମାନେ ଏବେ ଦେଖୁଥିବା ଭିଡ଼ିଓଟି ହେଉଛି ସୋନପରୀ ଆଉ ତା ଜେଜେମାଙ୍କର। ମୁଁ ଏବେ କେଉଁ ସମ୍ପର୍କ ବିଷୟରେ କହିବାକୁ ଯାଉଛି, ଆପଣମାନେ ତ ଜାଣିପାରୁଥିବେ। ମୁଁ କ'ଣ ମେସେଜ ଦେବି ଆପଣମାନଙ୍କ ସମ୍ପର୍କ ବିଷୟରେ? ଆପଣମାନଙ୍କୁ କ'ଣ ଏ ସମ୍ପର୍କଟି ଅପରିଚିତ ଥିବ? ଏ ସମ୍ପର୍କର ମହତ୍ଵ କ'ଣ ଅଛପା କାହା ପାଖରେ ନାହିଁ। ଜେଜେମା କହିଦେଲେ ମନରେ ଗୋଟେ ଅଦ୍ଭୁତ ପ୍ରକାରର ଅଲଗା ଖୁସି ଆସିଯାଏ। ଆଜି କହିବାକୁ ଯାଉଛି ମୁଁ ମୋ ଜେଜେମା ବିଷୟରେ। ମୁଁ ଡାକେନି ଜେଜେମା, ମୁଁ ଡାକେ ମା। ମୋ ମାମା କହେ, ଛୋଟବେଳର ମୋର ସବୁ କାମ ମୋ ଜେଜେମା ହିଁ କରେ। ମୋ ଜେଜେମାକୁ ମୁଁ ମୋ ଜୀବନଠୁ ଅଧିକ ଭଲ ପାଏ। କିଛି ଭୁଲ କରି ଯେତେବେଳେ ମୋ ମାମା ବାପାଙ୍କ ଠାରୁ ଗାଳି ଶୁଣେ, ସେତେବେଳେ କୋଳେଇ ନିଏ ମୋ ମା। ନିଜେ ନ ଖାଇ ଯିଏ ମୋ ପାଇଁ ଅପେକ୍ଷା କରି ବସିଥାଏ ଆଉ ଖରାବେଳେ ବାସ୍ ମୋତେ ଟିକେ ଖୁଆଇ ଦେବା ପାଇଁ, ସିଏ ହେଉଛି ମୋ ମା। ମୋର ଟିକେ କ'ଣ ହେଇଗଲେ ଯିଏ ଠାକୁର ଘର ଭିତରେ ବସି ଗୁଣୁ ଗୁଣୁ ହେଇ ଠାକୁରଙ୍କୁ କ'ଣ କୁହେ, ସିଏ ହେଉଛି ମୋ ମା। ସ୍କୁଲ କି କଲେଜରୁ ଆସିଲା ପରେ ଯିଏ ମୋ ଗୋଡ଼ ହାତ ଆଉଁସି ଦିଏ, ସିଏ ହେଉଛି ମୋ ମା। ମୁଁ ଟିକେ କାନ୍ଦିଦେଲେ ଯିଏ ସଂସାର ଲୋକଙ୍କ ସହିତ ଝଗଡ଼ା କରିନିଏ, ସିଏ ହେଉଛି ମୋ ମା। ମାମାର ଆଉ ଗୋଟେ ରୂପ ସିଏ, ଯିଏ ପଦେ କଟୁ କଥାଟିଏ କୁହେନି। ମୋ ମାମା କହେ, ସିଏ ତାଠାରୁ ବି ବଡ଼। ମୋ ମାମା ବାବା କୁହନ୍ତି, ମା ଜେଜେଙ୍କୁ ଯଦି ତୁମେ ସମ୍ମାନ ଦେବ, ତାହେଲେ ଦୁନିଆରେ ତୁମକୁ ସମସ୍ତେ ସମ୍ମାନ ଦେବେ। ମୋ ସୋନପରୀ ପାଇଁ ଗୋଟେ ମେସେଜ। ମେସେଜ କ'ଣ? ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି, ମୋ ଛୁଆକୁ ମୁଁ ଏତିକି ହିଁ ଶିକ୍ଷା ଦେବି, ସେ ସବୁବେଳେ ଯେମିତି ତା ଜେଜେ ଜେଜେମାଙ୍କୁ ଭଲ ପାଇବ ଆଉ ଅଜା ଆଈଙ୍କୁ ସମ୍ମାନ କରିବ। କାହିଁକି ନା ସିଏ ସେଇମାନଙ୍କ ଠାରୁ ହିଁ ଜାଣିବ ଦୁନିଆ କ'ଣ, ସଂସ୍କାର ମାନେ କ'ଣ, ସବୁ ସମ୍ପର୍କକୁ କେମିତି ସମ୍ମାନ ଦିଆଯାଏ, ଆଜିକାଲିର ଦୁନିଆରେ କେମିତି ଦୁନିଆ ସହିତ ତାଳ ଦେଇକି ଚାଲିବାର ହୁଏ, ସେଇ ଜିନିଷ ସବୁ ସିଏ ତା'ର ଜେଜେ ଜେଜେମା ଆଉ ଅଜା ଆଈଙ୍କ ଠାରୁ ହିଁ ଶିଖିବ। So my near and dear friends, ଆପଣମାନଙ୍କ ପାଇଁ ଏତିକି ରିକ୍ୱେଷ୍ଟ, କେବେ ବି ନିଜର ଖୁସି ପାଇଁ ତା'ର ଜେଜେ ଜେଜେମା କି ଅଜା ଆଈଙ୍କ ଠାରୁ ଦୂରାନ୍ତୁ ନାହିଁ। କାହିଁକି ନା ସେମାନଙ୍କର ପଦେ ପଦେ କଥା ବି ଆପଣଙ୍କ ଛୁଆ ପାଇଁ ଭବିଷ୍ୟତ। ଜୟ ଜଗନ୍ନାଥ। ମିସ୍ you ମା।